ବି ହେଉଛି ଭିତରକୁ, ବେଶୀ ଭିତରକୁ ନ ଯିବା ପାଇଁ ଆଲାଉନ୍ସ। ଆପଣମାନେ ଦେଖିପାରୁଥିବେ, ଏ ଗାଡ଼ି ହେଉଛି ଆନାଉନ୍ସମେଣ୍ଟ ପାଇଁ ରଖାହେଇଛି। ଦେଖନ୍ତୁ କେତେ କ୍ରାଉଡ୍ ଅଛି।
ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବ୍ଲଗଟି ବହୁତ ଜବରଦସ୍ତ ରହିବ, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି କାନ୍ଦୁଲିମ ସାଇଡ଼୍ର, ଏଇଟା ହେଉଛି ଫୁଟବଲ ଗ୍ରାଉଣ୍ଡ। ଆଗରେ ବହୁତ ବହୁତ ବଢ଼ିଆ ଜିନିଷ ଦେଖାଯିବ ଆପଣଙ୍କୁ। ଏଇଟା ହେଉଛି କାଲାଙ୍ଗୁଟ ବିଚ୍ର ଭ୍ୟୁ। ଆଗକୁ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଦେଖନ୍ତୁ, ଉପରୁ କେତେ ବଢ଼ିଆ ରେଷ୍ଟୁରାଣ୍ଟ ଦେଖାଯାଉଛି, ପୁରା ଷ୍ଟାଇଲିଶ ଡେକୋରେସନ୍। ଦେଖିପାରୁଥିବେ କେତେ ଭିଡ଼ ଅଛି ସେ ରେଷ୍ଟୁରାଣ୍ଟରେ। ଏଇ ଜାଗାରେ ଦେଖନ୍ତୁ କେତେ ଏଠୁ ପୁରା ଲାଗିଛି ଏତେ ପର୍ଯ୍ୟନ୍ତ। ତାର ସ୍କ୍ୱାଡ୍ ସବୁ ବୁଲୁଛନ୍ତି ସବୁ। ଏଠି ଗାଧୁଅନ୍ତି ନା, ସେଇଥିପାଇଁ ମାନେ ଗହିଆ ଟାଇପ୍ର ଅଛି, ଗଣ୍ଡ ଟାଇପ୍ର, ସେଇଥିପାଇଁ ତା ସ୍କ୍ୱାଡ୍ ଦେଖନ୍ତୁ। କାଲାଙ୍ଗୁଟ ଏସବୁ ନୀଳ କଲର୍ ସବୁ ଯେ ପିନ୍ଧୁଛନ୍ତି, ଏମାନେ ହେଉଛି ତାଙ୍କ ସ୍କ୍ୱାଡ୍, ଲାଇଫ୍ ଗାର୍ଡ଼ ଗୁଡ଼ାକ ଜାଣିପାରୁଥିବେ ଉପରୁ। ଆହୁରି ଚାଲନ୍ତୁ, ପୁରା ଡାଇରେକ୍ଟ ସେ ବିଚ୍ ପାଖରେ ଯାଇକି ଆପଣମାନଙ୍କୁ ଜଣାଉଛି। ଆଉ ଏଠି ଗେଟ୍ ପାଖରେ ସାମ୍ନାରେ ଦେଖନ୍ତୁ, ପୋଷ୍ଟର ବି ଲଗା ଅଛି। ସେଇ LED ଟାଇପ୍ରେ ସବୁ ଟାଇପ୍ ଗୁଡ଼ାକ ବାହାରୁଛି, ଟେକ୍ସଟ ଗୁଡ଼ାକ, ମାନେ ଗୋଟେ ମେସେଜ ଦିଆହେଉଛି, ଏଇଟା ପଢ଼ିକି ଭିତରକୁ ଯାଇପାରିବେ। ଦେଖନ୍ତୁ, "Life saver on duty for any assistance." ଦେଖିପାରୁଥିବେ, ଲାଇଫ୍ ଗାର୍ଡ଼ ସବୁବେଳେ ଆଭେଲେବଲ୍ ଅଛନ୍ତି। ଫ୍ରି ବିଚ୍ ଆୱାରନେସ୍, ଭଲ ଫେସିଲିଟି ଦେଇଛନ୍ତି ଦେଖନ୍ତୁ। ଦେଖିପାରୁଥିବେ, ଏଠି ପଛରେ ବି ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଜବରଦସ୍ତ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ରେଷ୍ଟୁରାଣ୍ଟଟା ବି। ଏଠି ବି ମସ୍ତ ଦେଖାଯାଉଛି, ଜୁମ୍ ମାରିକି ଦେଖାଉଛି ଆପଣଙ୍କୁ। ପୁରା ୱାଓ ବାଲା ଲୋକେସନ୍ ଦେଖିପାରୁଥିବେ। ୱାଓ, ୟାର ଲାଇଟିଂ ସନ୍ଧ୍ୟା ହେଲେ ଆହୁରି ରାତି ଧୀରେ ଧୀରେ ଯେତେ ବଢ଼ିବ, ସେତେ ପୁରା ୟାର ବି ବ୍ୟୁଟିଫୁଲ୍ ଗୁଡ଼ାକ ବଢ଼ିଯିବ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଯିଏ ଗୋଆ ବୁଲିବା ପାଇଁ ଆସୁଛନ୍ତି, ଡାଇରେକ୍ଟ ଏ ଜାଗାକୁ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ, ସେ ପାହାଡ଼ଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ବାଘା। ବାଘା ଲାଷ୍ଟ ହେଉଛି ପାହାଡ଼ ଏଇଟା। ଆଉ ଏପଟର ଲାଷ୍ଟ ପାହାଡ଼ ଦେଖାଯାଉଛି, ଏଇଟା ସେ ହେଉଛି ସିକେରିମ୍। ଏଇ ଜାଗାରେ ଦେଖୁଥିବେ, ଏଇ ପଏଣ୍ଟରେ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି। ଏଠି ସବୁ ବୋଟ୍ ଯାଇ କେମିତି ଦେଖନ୍ତୁ, ବୋଟ୍ରେ ସବୁ ବୁଲିବା ପାଇଁ ଭିତରକୁ ଯାଆନ୍ତି। ଏହାର ଚାର୍ଜ 500, 300 ସମଥିଙ୍ଗ କିଛି ଥାଏ। ଦେଖିପାରୁଥିବେ। ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡରେ ଜବରଦସ୍ତ ଜାଗା। ଏ ଜାଗାରେ ବହୁତ ବନ୍ଧ ଅଛି ପାଖରେ, ପୁରା ଭିତରକୁ ଗହିରା ଟାଇପ୍ର, ସେଇଥିପାଇଁ ଲାଇଫ୍ ଗାର୍ଡ଼ ସେମିତି ଭିତରକୁ କବ୍ଜା କରିଛନ୍ତି। ଏ ଦେଖନ୍ତୁ, ଏ ଜାଗାର ବୋର୍ଡ ବି ଲେଖା ଅଛି ଡେଞ୍ଜରସ୍। କେତେ କ୍ରାଉଡ୍ ଦେଖନ୍ତୁ, ଭିତରକୁ ସବୁ ବୋଟ୍ ଯିବା ପାଇଁ। ଏ ଦେଖନ୍ତୁ, ଲାଇଫ୍ ଗାର୍ଡ଼ ମାନେ ପାଖରେ ଛିଡ଼ା ହେଇଛନ୍ତି। ବୋଟ୍ରେ ସବୁ ଆସିଲେ ଭିତରକୁ ଯାଇଥିଲେ। ଦେଖିପାରୁଥିବେ, ଲାଇଫ୍ ଗାର୍ଡ଼ ଜ୍ୟାକେଟ୍ ବି ଦିଆହେଇଛି। ଭିତରକୁ ଗଲା ପରେ କିଛି ଯଦି ପ୍ରୋବ୍ଲେମ୍ ହୁଏ, ସେ ଜ୍ୟାକେଟ୍ ବାବଦରେ ମାନେ ବଞ୍ଚି ଯାଇପାରିବେ। ଦେଖନ୍ତୁ କେମିତି ଜ୍ୟାକେଟ୍ ଦିଆହେଉଛି, ପୁରା ଫୁଲ୍ ସେଫ୍ଟି।
ଏ ଦେଖନ୍ତୁ, ଆଲାଉନ୍ସ ବି ହେଉଛି ଭିତରକୁ, ବେଶୀ ଭିତରକୁ ନ ଯିବା ପାଇଁ ଆଲାଉନ୍ସ। ଆପଣମାନେ ଦେଖିପାରୁଥିବେ, ଏ ଗାଡ଼ି ହେଉଛି ଆନାଉନ୍ସମେଣ୍ଟ ପାଇଁ ରଖାହେଇଛି। ଦେଖନ୍ତୁ କେତେ କ୍ରାଉଡ଼ ଅଛି, ସେଇଥିପାଇଁ ଏ ଭିଡ଼ ଜାଗାରେ ହେଉଛି ସବୁ ଫୁଲ୍ ସେଫ୍ଟି ପାଇଁ ରଖାହେଇଛି। ଦେଖିପାରୁଥିବେ ପୁରା। ଦେଖନ୍ତୁ କେମିତି ସବୁ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ କେତେ ଜବରଦସ୍ତ ଲାଇଟିଂ ଲାଗୁଛି। ଦେଖନ୍ତୁ, ଛୋଟ ଛୋଟ ଘର ଟାଇପ୍ର ଅଛି, ତା ଚାରିପାଖେ LED light ଲଗେଇ ଦେଇଛନ୍ତି। ଦେଖନ୍ତୁ, ତା ଉପରେ ପୁଣି ପୁରା ଜବରଦସ୍ତ ଲାଗୁଛି। ତା ସାମ୍ନାରେ ପୁରା ବିଚ୍, ୱାଓ ବାଲା ବିଚ୍। ଦେଖନ୍ତୁ, ସାମ୍ନାରେ ଡିନର କରିବ, ପୁଣି ସାମ୍ନାରେ ବିଚ୍, କେତେ ଜବରଦସ୍ତ ଲାଗିବ। ଗ୍ରାଉଣ୍ଡରେ ଦେଖୁଛି, ଦେଖିପାରୁଥିବେ, ଆଉ ଜବରଦସ୍ତ ଲାଗୁଛି। ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଏ ହାଟଟା ପୁରା ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ଟା ପୁରା ଜବରଦସ୍ତ। ଏ ହାଟଟା ବି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେସନ୍ ଦିଏ। ଆଉ ଦେଖିବା ଆଗରେ କେଉଁ ଲୋକେସନ୍ରେ, କେଉଁ ଜାଗାରେ ଆପଣଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି ଭଲ ଲାଗିଥିବ ଆପଣମାନଙ୍କୁ। ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ DM କରିପାରିବେ। ମୁଁ ଫେସବୁକ୍ର ପେଜ୍ ଏଠି ଦେଇଦେବି ଆଉ ଇନଷ୍ଟାଗ୍ରାମର ବି ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ ଯେଉଁଥିରେ ଭଲ ଲାଗିବ DM କରିପାରନ୍ତି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।